ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଏହା ସହ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେହିପରି 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ବାହାରିବ। ଏନେଇ ସୂଚନା ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦି ଏହି ପ୍ରକ୍ରିୟାରେ ଚାଲେ ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବରେ 3 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଯଦି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରନ୍ତି ତେବେ 28 ତାରିଖରେ ନିର୍ବାଚନ ହେବ। ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଏହା ସହ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
କାଲି ତ ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ। ଆଉ
ତାପରେ ଆଉ 22ରେ
22ରେ ହେବ ସ୍କ୍ରୁଟିନି, 23ରେ ହେଉଛି ଆପଣଙ୍କର ଇଏ ସ୍କ୍ରୁଟିନି ପରେ ୱିଡ୍ରଲ୍ ଅଛି, ତାପରେ 23ରେ ଫାଇନାଲ୍ ଲିଷ୍ଟ ବାହାରିବ।
ଆବଶ୍ୟକ ପଡ଼ିଲେ
ଆବଶ୍ୟକ ପଡ଼ିଲେ 28 ତାରିଖରେ ଇଲେକ୍ସନ୍ ହେବ।
ସାର୍, ବର୍ତ୍ତମାନ ପାଇଁ ଯାହା ସ୍ଥିର ହେଇଥିଲା ସେଇଆ ନା ଆଉ ନୂଆ କିଛି ଆପଣ
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍ ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ଚାଲିଛି, ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ।
ସବୁ ଜିନିଷ ଭାବୁଛନ୍ତି ଅନକଣ୍ଟେଷ୍ଟେଡ୍ ହେଇଯିବ?
ଦେଖନ୍ତୁ, ସେଇଟା ତ କହିହେବନି ନା, ସେଇଟା ତ କହିହେବନି। କାରଣ ଆମେ ଧରନ୍ତୁ ଆମ ପ୍ୟାନେଲ୍ କଥା କହିବୁ, ଆମ ପ୍ୟାନେଲଟାରେ କିଛି ଅସୁବିଧା ନାହିଁ, ଆମ ପ୍ୟାନେଲରେ ସହମତି ଭିତରେ ହେଇଯିବ। କିନ୍ତୁ ଅଦର ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ବହୁତ ନ୍ୟୁନ, କିନ୍ତୁ ତଥାପି କହିହେବନି ସେମାନେ କଣ୍ଟେଷ୍ଟ କରିବେ କି ନ କରିବେ, ସେ ତାଙ୍କ ଉପରେ ଡିସାଇଡ଼୍ କରୁଛି। ଏ ତ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି।
ସାର୍, ଆପଣ ବହୁତ ବିସିସିଆଇ ପ୍ରେସିଡେଣ୍ଟ ଦେଖିଛନ୍ତି, ନୂଆ ରୋଜର ବିନି ପ୍ରେସିଡେଣ୍ଟ ହେଲେ, ଆମେ କେମିତି ଓସିଏ ପକ୍ଷରୁ ଆଶା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଓସିଏ ପକ୍ଷରୁ ତ ଆପଣ ସଭାପତି ତ ପ୍ରାୟ ଫାଇନାଲ୍ ହେଇଯାଇଛି, ସେକ୍ରେଟାରୀ ତ ଫାଇନାଲ୍ ହେଇଯାଇଛି, ଭାଇସ୍ ପ୍ରେସିଡେଣ୍ଟ ବି ଫାଇନାଲ୍ ହେଇଯାଇଛି। ତେଣୁକରି ନୂଆ ବଡ଼ି ନିଶ୍ଚିତ ଭାବରେ ଆହୁରି ଅଧିକ କାମ କ୍ରିୟାଶୀଳ ହେବ, କାରଣ ଯେହେତୁ ପ୍ରେସିଡେଣ୍ଟ ନୂଆ ଆସିଛନ୍ତି। ତେଣୁକରି ମୁଁ ଭାବୁଛି ଓଡ଼ିଶା କ୍ରିକେଟ ଆହୁରି ଆଗକୁ ଯିବ ଏବଂ କଟକର ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ରହୁଛି ସେ ଆହୁରି ତା'ର ଉନ୍ନତି ପ୍ରଦର୍ଶନ କରିବ, ଭାରତ ବର୍ଷରେ ଏକ ଶ୍ରେଷ୍ଠ ଷ୍ଟାଡ଼ିୟମରେ ପରିଣତ ହେବ।
ସାର୍, ସୌରଭ ଗାଙ୍ଗୁଲି ଥିଲେ ବିସିସିଆଇ ସଭାପତି, ଏବେ ନୂଆ ସଭାପତି ଆସୁଛନ୍ତି, ବାସ୍ କେମିତି ସାର୍ ରହିବ ଇକ୍ୱେସନ୍?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେଇଟା ତ ବ୍ୟକ୍ତିଗତ କଥା, କାରଣ ସୌରଭ ଗାଙ୍ଗୁଲି ମୋର ବ୍ୟକ୍ତିଗତ ମତ ସୌରଭ ଗାଙ୍ଗୁଲିକୁ ବାହାର କରିବାର ନଥିଲା, କାହିଁକିନା ସୌରଭ ଗାଙ୍ଗୁଲି ତଥାପି ରାଜା ବିନି ତ ସେ ବି ତ ଖେଳିଛନ୍ତି। ତେଣୁକରି ତାଙ୍କର ଯେହେତୁ ଏଜ୍ଟା ଚାଲିଯାଉଛି, 3 ବର୍ଷ ଆଉ ଏଜ୍ର ରହିଛି, ତାଙ୍କୁ ସେଇ କ୍ରାଇଟେରିଆକୁ ବେସ୍ କରିକି ତାକୁ ଅଣା ହେଇଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ଦାଦାକୁ ଏତେ ଶୀଘ୍ର ବାହାର କରିବାର ନଥିଲା।
ସାର୍, ଆମ ଓଡ଼ିଶା ଯେମିତି ସବୁ ପାଏ ଡ୍ୟୁ ବା ଖେଳ ସବୁ ଜିନିଷ।
ଆ ଦେହରେ କ'ଣ ଅଛି, ଆମର ତ ଓଡ଼ିଶାରେ ସମ୍ପର୍କ ସଞ୍ଜୟ ବାବୁଙ୍କର ଯେଉଁ ବିସିସିଆଇରେ ଯେଉଁ ରାପୋର୍ଟ ଅଛି, ଆପଣଙ୍କର ଯିଏ ପ୍ରେଜେଣ୍ଟ ରାଜା ବେନି କୁହନ୍ତୁ କି ଜୟ ଶାହ ଯିଏ ହେଲେ ସାଧାରଣ ସମ୍ପାଦକ, ତାଙ୍କ ସଙ୍ଗେ ତ ତାଙ୍କର ଭଲ ସମ୍ପର୍କ ଅଛି। ସେ ଜୟ ଶାହ ତ ଆଗରୁ ସେକ୍ରେଟାରୀ ଥିଲେ, ସଞ୍ଜୟ ବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ, ତେଣୁକରି ଓଡ଼ିଶା କ୍ରିକେଟର କିଛି ଅସୁବିଧା ହେବନି।
Thank you sir.
ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଏହା ସହ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେହିପରି 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ହେବ। ଏନେଇ ସୂଚନା ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦି ଏହି ପ୍ରକ୍ରିୟାରେ ଚାଲେ ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବରେ 3 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଯଦି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରନ୍ତି ତେବେ 28ରେ ନିର୍ବାଚନ ହେବ। ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଏହା ସହ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଯାହା ସୂଚନା ରହିଛି ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଆସନ୍ତାକାଲି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ନାମାଙ୍କନ, କାଲି ନାମାଙ୍କନ ପତ୍ର ଦାଖଲ ହବ ବା ଯୋଉଟା ପ୍ରାର୍ଥୀପତ୍ର ଦାଖଲ ହବ ହେଇସାରିଲା ପରେ 12 22 ତାରିଖ ଅର୍ଥାତ୍ ତା ପରଦିନ ସ୍କ୍ରୁଟିନିଂ ହବ। ସ୍କ୍ରୁଟିନିଂ ହେଇସାରିଲା ପରେ ତା ପରଦିନ 4ଟା ସୁଦ୍ଧା ଯଦି କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁବେ କରିପାରିବେ, ଅଥବା ଯଦି କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ପ୍ରତ୍ୟାହାର ନ କରନ୍ତି ତେବେ ତାହେଲେ 28 ତାରିଖ ଦିନ ନିର୍ବାଚନ ହବ। ଅନ୍ୟପଟେ ଯୋଉ ଓସିଆର ପୂର୍ବତନ ସମ୍ପାଦକ ଯିଏ ଅଛନ୍ତି ଆଶୀର୍ବାଦ ବେହେରା, ସେ ଆଜି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଯଦି କହିବା, ଯିଏ ରହିଲେ ବବି ଦାସ, ହେଭିୱେଟ୍ ନେତା ବବି ଦାସ, ପଙ୍କଜ ଲୋଚନ ମହାନ୍ତି ଏବଂ ଯୋଉ ଅଛନ୍ତି ଓସିଆର ବର୍ତ୍ତମାନର ସମ୍ପାଦକ ସିଏ, ତାଙ୍କ ସହିତ ବର୍ତ୍ତମାନ ତିନି ଜଣ ଯାକ ମିଶେଇକି ରହିଛନ୍ତି। ଯଦି ଆଉ କେହି ତାଙ୍କ ଏଗେନଷ୍ଟ କଣ୍ଟେଷ୍ଟାଣ୍ଟ ନ ରହନ୍ତି, ସଞ୍ଜୟ ବେହେରା ଯେହେତୁ ରହିଛନ୍ତି ସମ୍ପାଦକ, ସଞ୍ଜୟ ବେହେରା ମଧ୍ୟ ସେଇ ସମ୍ପାଦକ ପଦବୀ ପାଇଁ ରହିବେ, ବବି ଦାସ ରହିବେ ସଭାପତି ପାଇଁ, ଆଉ ଉପସଭାପତି ପାଇଁ ପଙ୍କଜ। ବର୍ତ୍ତମାନ ସୁଦ୍ଧା ଯେତିକି ଡିସାଇଡ୍ କରା, ଯଦି ତାଙ୍କ ବିରୁଦ୍ଧରେ କଣ୍ଟେଷ୍ଟାଣ୍ଟ ରହନ୍ତି ତେବେ 28 ତାରିଖ ନିର୍ବାଚନ ହେବ। ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଖବର ମିଳୁଛି, ଯେତିକି ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଜାଣିପାରୁଛୁ ଯେ ବର୍ତ୍ତମାନ ଏକପାଖିଆ ଗୋଟେ ଯୋଉଟା କୁହାଯାଏ ଅନକଣ୍ଟେଷ୍ଟ, ଯୋଉ ପ୍ରତିଦ୍ୱନ୍ଦିତା ବିହୀନ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହବ, ଯୋଉଥିରେ ଏଇ ତିନି ଜଣଟା ଆପାତତଃ ବର୍ତ୍ତମାନ ନିର୍ବାଚିତ ହେଲା ଭଳି ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି। ଯଦି କିଏ ନିର୍ବାଚନ ହୁଅନ୍ତି ତେବେ ବର୍ତ୍ତମାନ ଆଶୀର୍ବାଦଙ୍କର ଯୋଉ ଗୋଷ୍ଠୀ ରହିଛି ତାଙ୍କ ସେଥିରେ ବର୍ତ୍ତମାନ ତାଙ୍କର ସଂଖ୍ୟା ଅଧିକା ରହିଛି, ତେଣୁ ଜିତିବାର ମଧ୍ୟ ସମ୍ଭାବନାଟା ଅଧିକା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।